ମୋତେ ଲାଗୁଛି କାଲି ଯେତେବେଳେ ଆମେ ଅନୁମତି ପାଇଁ ଅନୁରୋଧ କରିଥିଲୁ, ସେ ସମୟରେ ଜିଲ୍ଲା ପ୍ରଶାସନ ବୋଧେ ମନେ ପକାଇଲା ଯେ ଓକିଲ ଆନ୍ଦୋଳନ ସମୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ମଧ୍ୟ ମୁଁ ଆସିଥିଲି ଏକ ସଂସଦୀୟ ଦଳ ଏବଂ ବିଧାୟକମାନଙ୍କର ଡେଲିଗେସନ୍ ନେଇକରି। ସେ ସମୟରେ ସମସ୍ତଙ୍କ ସାଙ୍ଗେ ଭେଟ ହେଲା ପରେ ଆମେ କେମିତି ଶାନ୍ତି ଫେରିବ, କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ, ଓକିଲମାନେ ଜେଲରୁ ଖଲାସ ହେବେ, ଏସବୁ ବିଷୟରେ ଆଲୋଚନା କରିଥିଲୁ। ଏଥର ମଧ୍ୟ ଅନୁମତି ମିଳିଥିଲା। ଅନୁମତି ମିଳିଥିଲେ, ମିଳିବା ପରେ ଭେଟ ହେଇଥିଲେ ଆମେ ପ୍ରଶାସନକୁ ସାହାଯ୍ୟ କରିଥାନ୍ତୁ ଶାନ୍ତି ଫେରିବା ଦୃଷ୍ଟିରେ। ଯେଉଁମାନେ ଅପରାଧୀ, 12 ତାରିଖର ଯେଉଁମାନେ କାଣ୍ଡ ଭିଏଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥାନ୍ତୁ। ମୁଁ ନିଜେ SP ସ୍ୱୀକାର କରୁଛନ୍ତି ଯେ 12 ତାରିଖର ଆକ୍ରମଣ ଯୋଜନାବଦ୍ଧ ଥିଲା ଏବଂ ପୂର୍ବ ପରିକଳ୍ପିତ ଥିଲା। ତାକୁ ଆମେ ସାହାଯ୍ୟ କରିଥାନ୍ତୁ ଯେ ଭାଇ, ସେ ପୂର୍ବ ପରିକଳ୍ପିତ ଯୋଜନାର ମୁଖ୍ୟ ଅପରାଧୀ କିଏ? ଭିଜୁଆଲ ସବୁ ମୋବାଇଲରେ ଗୋଟେ ପରେ ଗୋଟେ ମୋବାଇଲରେ ଘୁରୁଛି ଯେ 12 ତାରିଖର ଘଟଣାରେ କେଉଁମାନେ ଥିଲେ, ତାଙ୍କର ଚେହେରା ସବୁ, ପଥର ମାରିବା ଠାରୁ ଆରମ୍ଭ କରି ଆକ୍ରମଣ କରିବା ପର୍ଯ୍ୟନ୍ତ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତ ସମସ୍ତଙ୍କୁ ଗିରଫ ହେଇନାହାନ୍ତି। ଇଚ୍ଛା ଥିଲା ଯେଉଁମାନେ ପୋଲିସ ଅଧିକାରୀଙ୍କ ସହିତ ଯେଉଁମାନେ ଆହତ ହେଇକରି ଡାକ୍ତରଖାନାରେ ଅଛନ୍ତି, ତାଙ୍କୁ ଟିକେ ଭେଟିବା ପାଇଁ। ଯେଉଁ ଯୁବ ଆଦିବାସୀର ମୃତ୍ୟୁ ହେଇଗଲା, ହତ୍ୟା ହେଇଗଲା, ଏକମାତ୍ର ସନ୍ତାନ ସେ ପରିବାରର, ବୁଢ଼ୀ ମାଆଟା ଅଛି, ଦୁଇଟା ଭଉଣୀ ଅଛନ୍ତି, ତାଙ୍କ ଘରକୁ ଯିବା ପାଇଁ ଯୋଜନା କରିଥିଲୁ। କିନ୍ତୁ କର୍ଫ୍ୟୁର ଆଳ ଦେଖିକରି ପ୍ରଶାସନ ଶେଷ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ଆମର ପ୍ରତ୍ୟାଖ୍ୟାନ କରିଦେଲା। କାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଁ ଥିଲା। ଆଜି ସକାଳୁ ସକାଳୁ 6ଟା ବେଳୁ ପୁଲିସ ଘରେ ପହଞ୍ଚିକରି ମୋତେ ମୋଟାମୋଟି 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲେ। କଲେକ୍ଟରଙ୍କ ଯେଉଁ ଆଦେଶ, ସେ ଆଦେଶଟା ମୂଲ୍ୟହୀନ ଆଦେଶ। ଯୁବ କଲେକ୍ଟର, ଅନୁଭବ ଆଉ ଅନୁଭୂତିର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ। ପୋଥି ବାଇଗଣ ବାରି ବାଇଗଣ ଭିତରେ ବି ଫରକ ଅଛି। ମୋତେ ଲାଗୁଛି ସେ ଯେଉଁ ଆଦେଶ ଦେଇଛନ୍ତି, ଆଦେଶଟା ସମ୍ବିଧାନ ସ୍ୱୀକୃତ ଆଦେଶ ନୁହଁ, ଆଇନ ସ୍ୱୀକୃତ ଆଦେଶ ନୁହଁ। ଗୋଟେ ସଂସଦ ଭାବରେ ମୋର ଅଞ୍ଚଳକୁ ଯିବା, ମୋ ଲୋକଙ୍କୁ ଭେଟିବା ମୋର ଦାୟିତ୍ୱ, ଏଇଟା ସାମ୍ବିଧାନିକ ଦାୟିତ୍ୱ। ପ୍ରଶାସନ ମୋତେ ଏଥିରୁ ନିବୃତ୍ତ କରିବାର ଅଧିକାର ତାଙ୍କର ନାହିଁ। ଦ୍ୱିତୀୟରେ, ତୁମେ ବିଭିନ୍ନ ଲୋକଙ୍କୁ ଆଜି ଭେଟିଛ, କାଲି ମଧ୍ୟ ଭେଟିଛ, ବିଭିନ୍ନ ସଂଗଠନମାନଙ୍କୁ ଭେଟିଛ, ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ଭେଟୁଛ, ଅନ୍ୟମାନଙ୍କୁ ଭେଟୁଛ। ଗୋଟେ ସଂସଦୀୟ ଦଳ ଯେଉଁଥିରେ 4 ଜଣ ସଂସଦ ଅଛନ୍ତି, ସେ ଭିତରେ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, 5 ଜଣ 6 ଜଣ ବିଧାୟକ ଅଛନ୍ତି, ତାଙ୍କୁ ଭେଟିବା ପାଇଁ କ'ଣଟା କଷ୍ଟ ହେଲା? ମୋତେ ଲାଗୁଛି କାଲି ହଁ କହିଥିଲେ, ଆଜି ନାହିଁ କହିବା ଭିତରେ ଯେଉଁ ରାତ୍ରିର 4 8 5 ଘଣ୍ଟାର ସମୟ, ସେ ଭିତରେ ଭୁବନେଶ୍ୱରରୁ ନିର୍ଦ୍ଦେଶ ମିଳିଥିବ। କିନ୍ତୁ ମୁଁ କହି ରଖୁଛି ଯେ ଏ ବାବଦରେ ମୁଁ ଅତି ଦୁଃଖିତ ଏବଂ ମର୍ମାହତ। ନିଜ ଲୋକଙ୍କୁ ଭେଟିବା ପାଇଁ ସୁଯୋଗ ନ ଦେବାର ଅଧିକାର ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନର ନାହିଁ। ତାକୁ ପରୀକ୍ଷା ନିରୀକ୍ଷା କରିବି ଯେ ଗୋଟେ ସଂସଦର ସଂସଦୀୟ ଅଧିକାର ହନନ ହେଇଛି କି ନାହିଁ, ତାର ଆଇନଗତ ଦିଗକୁ ମୁଁ ତର୍ଜମା କରିବି ଏବଂ ଆଇନ ବିଶେଷଜ୍ଞମାନଙ୍କ ସାଙ୍ଗରେ ବି କଥା ଲାଗିବି। ଯଦି ଆମେ ଅନୁଭବ କରୁ ଯେ ଏଇଟା ଗୋଟେ ଫିଟ୍ କେସ୍, ତାହେଲେ ଆଗାମୀ ସଂସଦୀୟ ଅଧିବେଶନ ସମୟରେ ଯେଉଁମାନେ ଆମକୁ ବାରଣ କଲେ, କୋହଳ ଥିବା ସମୟରେ କର୍ଫ୍ୟୁର ଆମକୁ ଯିବା ପାଇଁ ଅନୁମତି ଦେଲେ ନାହିଁ, ନିଜ ଲୋକଙ୍କୁ ଭେଟିବା ପାଇଁ ଅନୁମତି ଦେଲେ ନାହିଁ ଏବଂ ଅବରୋଧ କଲେ, ସେମାନଙ୍କ ବିରୁଦ୍ଧରେ ଚେଷ୍ଟା କରିବୁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ମୋସନ୍ ପାର୍ଲାମେଣ୍ଟରେ ଆଣିବା ପାଇଁ।